ଘର ଭିତରେ ପଶି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ମୟୂରଭଞ୍ଜ ଉଦଳା ଖମଣସାହି ଗାଁର ପ୍ରଫୁଲ୍ଲଚନ୍ଦ୍ର ନାମକ ବ୍ୟକ୍ତିଙ୍କ ଘରୁ 7 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିବା ଜଣାପଡ଼ିଛି। ଘରେ ସମସ୍ତେ ଶୋଇଥିବା ବେଳେ ଲୁଟେରା ପଛପଟ ଗୁହାଳ ରାସ୍ତା ଦେଇ ଘର ଭିତରକୁ ପଶିଥିଲା। ଏହାପରେ ଲୋକମାନେ ଶୋଇଥିବା ଘରଗୁଡ଼ିକର କବାଟ ବନ୍ଦ କରି ଏହି ଲୁଟ୍ ଘଟାଇଥିଲେ। ସୁନା ଅଳଙ୍କାର ସହ ଲୁଟେରାମାନେ 50,000 ଟଙ୍କା ମଧ୍ୟ ଲୁଟି ନେଇଛନ୍ତି। ପରିବାର ଲୋକେ ଘରୁ ଉଠିବାକୁ ଚେଷ୍ଟା କରିଥିବା ବେଳେ ବାହାରୁ କବାଟ ବନ୍ଦ ହୋଇଥିବା ଜାଣିବାକୁ ପାଇଥିଲେ। ଏହାପରେ ପରିବାରର ଅନ୍ୟ ସଦସ୍ୟ ଆସି କବାଟ ଖୋଲିବା ପରେ ଘରେ ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଲୁଟ୍ ହୋଇଥିବା ଖବର ପାଇବା ପରେ ଉଦଳା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଛେଳି ଘରେ ଗୋଟେ ତାଲା ପଡ଼ିଥିଲା, ସେ ଛେଳି ଘର ଦେଇ ତାଲା ଭାଙ୍ଗିକି ଘର ଭିତରକୁ ପଶିଛନ୍ତି। ଘର ବାହାର ପଟୁ ତାଙ୍କୁ ଗୋଟେ ତାରର ବାନ୍ଧି ଦେଇଛନ୍ତି। ତାପରେ ଆର ରୁମ୍କୁ ପଶିଲେ, ପଶିକି।